17 अप्रैल को क्या है? रामनवमी।
ଆପଣ ଆଜି ଜାଣିପାରୁଥିବେ ମୁଁ ପୁରା ରେଡ଼ି ସେଡ଼ି ହେଇ କୁଆଡ଼େ ବୋଧେ ବାହାରୁଛି। ଆପଣ ଯାହା ବି ଗେସ୍ କରୁଛନ୍ତି ସେଇଟା ଆକ୍ଚୁଆଲି ପୁରା ଠିକ୍। ଏବେ ମୁଁ ଯାଉଛି ଗୋଟେ ଆଡ଼େ, ଆଉ ଆପଣଙ୍କ ଜାଗା ଉପରକୁ ଯାଇକି ଦେଖାଉଛି। ସୋ ଆପଣମାନେ ବି ଆସନ୍ତୁ, ମୋ ସାଙ୍ଗରେ କନେକ୍ଟ ହେଇକି ରୁହନ୍ତୁ। ଆମେ ପାଖାପାଖି 6ଟା ବେଳେ ବାହାରି ଯାଇଥିଲୁ। ଦେଖନ୍ତୁ, ସନରାଇଜ୍ ବି ହେଇଗଲାଣି, ବହୁତ ସୁନ୍ଦର ଲାଗୁଛନ୍ତି ସନ୍। ଆଜି ଯେହେତୁ ଅଛି ରାମଙ୍କର ଜନ୍ମଦିନ, ମାନେ ରାମନବମୀ, ସେଥିପାଇଁ ଆପଣଙ୍କୁ ରାମନବମୀର ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭକାମନା।
ତ hi, welcome or welcome back to my channel Piyush Creation. ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ଆଜି ପହଞ୍ଚିଗଲୁ ଆସିକି ସିଂହନାଥ ମନ୍ଦିରରେ। ମୁଁ ଭିତରକୁ ଯାଉଛି, ଆପଣଙ୍କୁ ଦେଖାଉଛି କେମିତି କ'ଣ ମନ୍ଦିରଟା ହେଇଛି। ଏଇଟା ହେଉଛି ବାହାରର ଦୃଶ୍ୟ। ଦେଖନ୍ତୁ, ପାହାଡ଼ ବି ଅଛି। ଏଇଟା ହେଉଛି ମହାନଦୀ। କେତେ ସାରା ଗାଡ଼ି। ଏଠି କ'ଣ ବେଶୀ କାଉ ନା କ'ଣ? କେତେ କାଉରେ ମା ଏଠି। ଏଠି କେତେ ସାରା ବାଦୁଡ଼ି ଅଛନ୍ତି, ବାପରେ, ଖାଲି କିଚିରି ମିଚିରି ସାଉଣ୍ଡ। ଏବେ ଆମେ ସିଂହନାଥ ମନ୍ଦିରରେ ପହଞ୍ଚିଗଲୁ। ହଁ, ଯାହା ହଉ, ତମ ଚିହ୍ନା ଅଛନ୍ତି ନା? ମନ୍ଦିରଟା ବଢ଼ିଆ ହେଇଛି। ଲୋକନାଥ ଦେବାୟ ନା ପ୍ରଭୁ ଆଶୀର୍ବାଦ କରନ୍ତୁ।
ନାଟ୍ୟ ପ୍ରିୟାୟ ନାଟ୍ୟରାଜ ନିକେତନାୟ ପୁଣ୍ୟାୟ ପୁଣ୍ୟ ଚରିତାର୍ଥାୟ ସୁଚାରିତାୟ।
ମନ୍ଦିରଟା ପୁରା ବଢ଼ିଆ ହେଇଛି। ଆପଣମାନଙ୍କୁ ମନ୍ଦିରଟା କେମିତି ଲାଗିଲା ଆପଣ ମୋତେ କମେଣ୍ଟ କରି ସିଓର ଜଣେଇବେ। ମୋତେ ତ ବହୁତ ହି ବଢ଼ିଆ ଲାଗିଲା ମନ୍ଦିରଟା।
କଣ ହେଲା? ଚାଲ ହନୁମାନ ମନ୍ଦିର ଚାଲ। ଆସ ଆସ, ସବୁ ଏପଟ ସେପଟ ହନି,
ଏପଟ ସେପଟ ହୁଅନି, ଜଲ୍ଦି ଜଲ୍ଦି ଚାଲ। ସବୁ ପିଲାମାନେ ସବୁ ଚାଲ। ନିକ ଚୁଟି ବାନ୍ଧିଦେ।
ଯେତେ ସବୁ ମାଳିଆ ତ
ଏପଟ କୋଉ ମନ୍ଦିର ଭାଇ? ଆଚ୍ଛା,
ହଁ, ରାମ ଲକ୍ଷ୍ମଣ ହନୁମାନ ଥିବେ ଆଉ।
ଦେଖ ମୁଁ ଚପଲ କେମିତି ପିନ୍ଧିଛି। କିଏ ପିନ୍ଧୁଛି ଏତେବେଳେ ପୁଣି ଯିବି ଖୋଲିବି। ସେଥିପାଇଁ ଏଇ ଚପଲ ପିନ୍ଧିଲେ କଷ୍ଟ, ଚାଲିବା କମ୍ଫର୍ଟେବଲ। ଚାଲୁ ନା,
ଏ ପାଖ କହୁଛି କିଛି ନଥିବ।
ଚାଲ। ସତ କଥା, ମତେ ବହୁତ ବଢ଼ିଆ ଲାଗିଲା ମନ୍ଦିରଟା, ପୁରା ପାଖରେ।
ପଥର କାରୁକାର୍ଯ୍ୟ
ହଁ ବା।
ଆକୁ ଥିଲା ସିମେଣ୍ଟ ହେଲା। ରାଜା ଅମଳରେ ଖଣ୍ଡପଡ଼ା କହିଲା, ରାଜା କହିଲା ଏ ମନ୍ଦିର ହେଉଛି ମୋର।
ହୁଁ ହୁଁ
ବଡ଼ମ୍ବା ରାଜା କହିଲା ଏ ମନ୍ଦିର ମୋର।
ହୁଁ ତାପରେ
ମାଉସୀ, ଏଇଟା ବଢିଆ ହେଇଛି ସେପଟେ।
ହଁ
ଖଣ୍ଡପଡ଼ା ରାଜା କହିଲା ତମର ମନ୍ଦିରର କାରୁକାର୍ଯ୍ୟ କ'ଣ?
ହଁ, ତାପରେ
ଏ ବଡ଼ମ୍ବା ରାଜା ପଚାରିଲା ଖଣ୍ଡପଡ଼ା ରାଜାକୁ, ତମର ମନ୍ଦିରର କାରୁକାର୍ଯ୍ୟ କ'ଣ?
ହଁ।
ନା ମୋ ମନ୍ଦିର ଚୂନ ସିମେଣ୍ଟରେ କାମ।
ହୁଁ, ତାପରେ
ବଡ଼ମ୍ବା ରାଜା କହିଲା ମୋର ପଥର ଖୋଦେଇରେ କାମ।
କାମ, ତାପରେ
ତୁ କ'ଣ ଗୋଟେ ମାରିଛୁ। ଆଉ ତାପରେ ସେ ବଡ଼ମ୍ବା ରାଜା କ'ଣ କଲେ, ରାତାରାତି ସିମେଣ୍ଟ ପ୍ଲାଷ୍ଟର ଖୋଲିଦେଲେ ଆଉ ପଥର କାରୁକାର୍ଯ୍ୟ ହେଇକି ରହିଲା।
ହଁ ହଁ। ହୁଁ ହୁଁ।
ଆଉ ଯାହାର କିମ୍ବଦନ୍ତୀ ହେଉଛି ଏଇଆ। ଆଉ
କିନ୍ତୁ ବଢ଼ିଆ ହେଇଛି ମନ୍ଦିରଟା।
ହଁ
ମନକୁ ମୋର ପୁରା ବହୁତ ପାଇଲା।
ହଁ, ହଉ।
କେତେଟା ପାହାଚ ଭାଇ?
କେତେ ପାଉଛି କେଜାଣି, ମୋ ଭଉଣୀ ଘର ଏଇଠି।
ଗଣିବା କଥା ନା ନାଇଁ ଏଇଠି?
ଆମେ ଏବେ ଯାଉଛୁ ସିଂହନାଥ ମନ୍ଦିର ପାଖରେ ଥିବା ଶ୍ରୀରାମଙ୍କ ମନ୍ଦିର ଆଉ ହନୁମାନଙ୍କ ମନ୍ଦିର। ଆଉ ଏତେ ସାରା ପାହାଚ ବି ହେଇଛି। ଏଇଟା ଆକ୍ଚୁଆଲି ପାହାଡ଼ ଉପରେ, ସେଥିପାଇଁ ପାହାଚ ଚଢ଼ିକି ଯିବାକୁ ପଡ଼ୁଛି। ସୋ ଆପଣମାନେ ବି ଆସନ୍ତୁ, ଦେଖିବେ। Follow me, follow me.
ଓହ, ମୁଁ ଧଇଁସଇଁ ହେଇଗଲାଣି। ସବୁ ହତାଶିଆ ପାଟି ବଇଛନ୍ତି।
ଶାନ୍ତି ହେଇଗଲ।
ପାଣି ବୋତଲଟା ଥୁଆ ହେଇଛି ଯେ ମୋ କାନ୍ଧ ଫ୍ୟାନ ଟିକେ ଲଗଉନ।
ଦେଖ ଦେଖ, ଅନ୍ଧୁରାନ ଦେଖ ତୋର।
ଆମର ପକେଇ ଦେଇଛନ୍ତି।
ସିଏ ତଳେ ଅଛନ୍ତି, ସିଏ ପାହାଚ ଚଢ଼ିପାରିବେନି।
ସେ କହିଲେ ମୁଁ ଏଇଠି ମୁଣ୍ଡିଆ ମାରିଦେବି।
ଏ
ହଁ, ଯାଉଛି ବା, ଚାଲ ରାତିରେ ରାତିରେ। I ଭଲ ଲାଗୁଛି ନା?
ଅମୁଲର ଆଉ
ଆଇସ୍କ୍ରିମ୍ ଗୋଟେ ନେଇକି।
ଜଲ୍ଦି ଜଲ୍ଦି।
ପିସା, ମନ୍ଦିର ଭଲ ଲାଗିଲାନି?
ମାଘ ମାସ ମକର ପୁରାତନ ମନ୍ଦିର ଆମ ରଜା ତିଆରି କରିଛନ୍ତି।
ପିସା, ମନ୍ଦିରଟା କେମିତି ଲାଗିଲା? ପୁରା ଏକ ନମ୍ବର ନା? ପୁରା ଏକ ନମ୍ବର।
ରଜା ମନ୍ଦିର
ହୁଁ,
କୋଉଠି ଘରେ ନା
ପୁରୀ ରଜା ତିଆରି କରିଛନ୍ତି। ଉଠେଇଲି ଫଟୋ, ମୋ ଫଟୋ ଉଠେଇଲି।
ହଁ, ଏବେ ଆମେ ଦର୍ଶନ କରିକି ଫେରୁଛୁ।
ଏଇ ବ୍ରିଜ୍ ଉଠେଇ, ଏଇଠି ଉଠେଇ,
ଭାଇ, ଆମେ କୁଆଡ଼େ ଯିବା?
ଯିବା ରାମ ମନ୍ଦିର।
ଏଇଠି ଉଠେଇ ଗୋଟେ ଫଟୋ, ଏଇଠି
ଏବେ ଯାଉଛୁ ଆମେ ଫତେଗଡ଼ର ରାମ ମନ୍ଦିର।
ଫଟୋ ଉଠେଇ ଗୋଟେ ଏଇଠି।
ସୋ ଆପଣ ବି ମାନେ ଆସନ୍ତୁ, ଦେଖିବେ। ୱାଓ,
ନଦୀ ପାଖରେ ଠିଆ
ଦେଖ।
ବିସ୍କୁଟ ହାପି ହାପି ଦିଟା ଆଣିଥିଲି, ରଖିଛି ବ୍ୟାଗରେ, ବିସ୍କୁଟ ଖାଇବି। ଆଉ ନା ନା ଆଇ।
ଡାକୁଛନ୍ତି ପୂର୍ଣ୍ଣିମୀ ତାର ପ୍ରୀତି ପ୍ରିୟ ଦର୍ଶନ ଆଉ ସାତକରେ ଡଲି ଆଉ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ଆଲୋ, ଶ୍ରୀରାମ ପାଖକୁ କଣ ଏଠି କଚା ରାସ୍ତା? ଡାକନ୍ତି ଏଠି ଠାକୁରଙ୍କୁ, ଏଠି ଜଣେ ଡାକନ୍ତି, ଉପରକୁ ଉଠେଇ ନେବେ ଦର୍ଶନ।
ଜୟ ଶ୍ରୀରାମ। ଚାଲ।
ମୋର ନୁହଁ ଦେଇ
ଆଇ ତ ଗୋଟେ ବ୍ୟାଗ ନଦେଇଛି।
ଗୋଟେ ମାନେ ତୁ ରାତିରେ ମତେ କହିଲୁ ସେ ନୁହଁ।
ଗାଡିଟା ସାଇଡରେ ରଖିଦେଇଥବ। ମୁଁ ୟାର କୁଆଡେ ପଶିନି, ପିଙ୍କି ଫୋନ କଲେ ବାହାରି ନାଇଁ। ଆଉ
ଜୟ ଶ୍ରୀରାମ। ଆମେ ଆସିକି ଏବେ ପହଞ୍ଚିଗଲୁ ଫତେଗଡ଼ ରାମ ମନ୍ଦିର ପାଖରେ। ଏଇଠୁ ଆମର ଗାଡ଼ି ଆଉ ନୋ ଏଣ୍ଟ୍ରି। ଏବେ ଆମେ ଚାଲି ଚାଲି ଯିବୁ। ସୋ ଆପଣମାନେ ବି ଆସନ୍ତୁ। ଏଇଠୁ ଏବେ 800 ମିଟର ଚାଲିବାକୁ ପଡ଼ିବ। ଖରାରେ ଆମେ ଯାଉଛୁ ପଦବାବୁ କାରରେ। ଆପଣମାନେ ବି ଆସନ୍ତୁ। ବୋପାଲୋ, ନିକି ଆ ବାପରେ, କି ଖରା!
ହଁ, ଏଇଠି ବା
ହଁ, ଏଇଠିକି ଛାଇକି ଛାଇକି ଛାଇ, ଏଇଠିକି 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 ଟିକେ ରେଷ୍ଟ। ଖରାରେ ମଣିଷ ପୁରା ଗଲାଣି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏ ସବୁ ଆସ ଜଲ୍ଦି ଜଲ୍ଦି। ବାପରେ, କେତେ ସାରା ଲୋକ ଏଠି! ପୁରା ପାଣି ପାଇଁ ଡହଳ ବିକଳ ସବୁ। ଏଠି ଗୋଟିଏ ଦୋକାନ ଅଛି ଯୋଉଠି କି କୋଲ୍ଡ ଡ୍ରିଙ୍କସ୍ ହେରିକା ସବୁ ବିକା ହଉଛି। ସବୁ ଲୋକ ଏଠି ପିଉଛନ୍ତି। ବହୁତ ହି ଲୋକ ଅଛନ୍ତି।
ପୁରା ହେଲିଆଡି ଲାଗିଲାଣି। ସେ ଦୋକାନ କଥା ଟିକେ
ଆମେ ହତାଶ ପାର୍ଟି, ହତାଶ ପାର୍ଟି, ହତାଶ ବସିଛୁ ଆମେ ସବୁ ହତାଶ ପାର୍ଟି।
ନିଅ, ଟିକେ ପବନ ଖାଇଦିଅ।
ହଉ, ଟିକେ ପବନ ଦଉଛି।
ପବନ ଖାଇଦିଅ, ଗରମ।
ଓ ମାଇ ଗଡ, ଆମେ ସବୁ ହତାଶ ପାର୍ଟି ବସିଛୁ ଏଠି।
ଝିଅକୁ ସେ ଭାଇ ଆମଠୁ କେତେ ବାଟରେ ଥିଲେ।
ମାନେ ଷ୍ଟରେ ବି ମୁଁ ଖାଲି ପିଇବି। ଖେଳ ଅନ୍ତ ଏବେ ଘଟିଲା। ଫାଇନାଲି ଆମେ ମନ୍ଦିର ପାଖାପାଖି ହେଇଗଲାଣୁ।
ଟିକେ ପଛପଟେ ଭିଉ ଦେଖେଇ ଦେ।
ଆଉ ଏତିକି ବାଟର ଯିବାକୁ ବାକି ଅଛି। ତାପରେ ଇଏ ହେଉଛି ଆମର ବ୍ୟାକଗ୍ରାଉଣ୍ଡ ଭିଉ। କେତେ ସାରା ଲୋକ ଲୋ ମା, ଖାଲି ପାହାଡ଼ କେମିତି ସେ କାଟିକି ଭଗବାନ ବନେଇଛନ୍ତି, ସବୁ ସେଇ ପ୍ରଭୁଙ୍କର କୃପା।
ଦେଖୁନୁ କି ପାହାଡ ସେପଟକୁ। ସେପଟେ ବୋଧେ ଜଳା ହେଲେ ପୁଅ କାଇଁ?
ଏବେ ମନ୍ଦିର ଆମେ ଠାକୁରଙ୍କୁ ବଢ଼ିଆ ଦର୍ଶନ କରିନେଲୁ। ଏବେ ଚାରିପଟ ବୁଲେଇକି ଆପଣଙ୍କୁ ବି ଦେଖଉଛି।
କରୁଣା ଦୁଃଖ ସାଗର ଭବ ଗୁଣ ଆଗର ଦେହି ଗାବହି କୃତି ସୋନ୍ତା ସୋମ ହିତ ଲାଗି ଅନୁରାଗୀ ଭୟ ପ୍ରଗଟ ଶ୍ରୀ
ଏବେ ଆମେ ହନୁମାନ ମନ୍ଦିର ବି ଦର୍ଶନ କରିନେଲୁ। ଓ କି ଖରା!
ରାମଙ୍କ ମନ୍ଦିର ସହ ଆଉ ଚାରିଟା ମନ୍ଦିର ବି ଅଛି, ଯେମିତିକି ହନୁମାନ ମନ୍ଦିର, ଗଣେଶ ମନ୍ଦିର, ଆଉ ସୂର୍ଯ୍ୟଙ୍କ ମନ୍ଦିର ଆଉ ଶିବ ମନ୍ଦିର। ଏଇ ଚାରିଟା ମନ୍ଦିର ଏଠି ଅଛି।
ଆମେ ଆସିକି ଏବେ ପହଞ୍ଚିଗଲୁ ହୋଟେଲ ମହାନଦୀ। ଦେଖିବା ଭିତରେ କ'ଣ ସବୁ ଖାଇବା ମିଳୁଛି। ଭାଇ ତ କହୁଥିଲେ ଏଠି ଭଲ ଖାଇବା କୋଉଠି ମିଳୁଛି। Let's C କ'ଣ ଖାଇବା ମିଳୁଛି, ଯିବା।
ଓ ଭାଇ, ଡାକିଲି ତାଙ୍କୁ।
ଆମେ ହେଇଯାଇଛୁ, କ'ଣ ଖାଇବୁ ଆଗ ସେଇଟା ଚିନ୍ତା। ଏଇଟା ଆମେ ଯେଉଁ ମିଲ୍ ଖାଇଥିଲୁ, ମିଲ୍ର ରେଟ୍ ଥିଲା 120। ଆପଣ କହିବେ ଏଇଟା 120 ଠିକ୍ ଅଛି ନା ଆଉ କିଛି ହେଇଥିଲେ ହେଇଥାନ୍ତା। ଏଇଟା ଥିଲା ବିନା ପିଆଜ ରସୁଣ। ମୁଁ ଆପଣଙ୍କୁ ବି କହିଦେଇଛି ହୋଟେଲର ନାଁ, ଆପଣ ଚାହିଁଲେ ଯାଇକି ସେଠି ଟ୍ରାଏ କରିପାରିବେ।
ଆଉ ଗୋଟେ ଦିଟା।
ଏତେ ବି ଭଲ ରୋଷେଇ ନଥିଲା, କିନ୍ତୁ ଭୋକ ବିକଳରେ ଖାଲି ଖାଇବା କଥା, ଆଉ କ'ଣ କରାଯିବ।
କେଜାଣି ଭଲ ଯଦି କରୁଥିବେ, ଆଜି ଭଲ କରିନଥିବେ, କାହିଁକିନା ଆଜି ବହୁତ ଗହଳି ଥିଲା, ଯେହେତୁ ରାମନବମୀ ଅଛି, ବହୁତ ହି ଲୋକ ଥିଲେ। ସେଥିପାଇଁ ଆପଣ ବି ଆସନ୍ତୁ, ଟ୍ରାଏ କରନ୍ତୁ, ଦେଖନ୍ତୁ ଆପଣଙ୍କୁ କେମିତି ଲାଗିବ। ଆଉ ବୋଉ, ଏଇଟା କ'ଣ ଆଗ ପଟ? ଆଚ୍ଛା, ଏଇଟା ପୂର୍ବ ନା କହୁଛନ୍ତି ବା, ଏଇଟା ପୂର୍ବ ପଟ ବା?
ଏଟା ପଛପଟ ନା ଆଗପଟ? ସେପଟ ଏଇଗୋଟା ପୂର୍ବ ପଟ।
ହଁ, କହୁଛନ୍ତି ବା। ହଁ, ଏଇପଟେ ବା ଇଏ ଅଛନ୍ତି।
ଏଇଠି ମାଉସୀ ନାଲୁ।
ବାଟମଙ୍ଗଳା ନା?
ମଙ୍ଗଳା।
ବାଟମଙ୍ଗଳା ମନ୍ଦିର ନା?
ଯାହା ଟିକେ ପୂଜା ଦେଇଦେଲେ ସନ୍ଧ୍ୟାବେଳେ ଭୋଗ କରିବି, ହଁ, ଦୀପ ଟିକେ ଲଗେଇଦେବି, ଭୋଗ ଟିକେ।
ପହଞ୍ଚିଗଲୁ କଣ୍ଟିଲୋ ନୀଳମାଧବ। ମୁଁ ଏଇଟା ଜମା ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି। ବଢ଼ିଆ ମନ୍ଦିର ହେଇଛି।
ଆଉ କେତେ ବାଟ ଅଛି ଭାଇ?
ନୀଳମାଧବ ତ ମୁଖ୍ୟ ଠାକୁର। ଆଉ ଚାଲ ବୋଉ, ଚାଲେ।
ଏଇ ବା ପାହାଚଟା।
ଇଏ ତ ଆମରି ଆଉ ଆମରି ରାଧା, ଆମରି
ସେ ଏବେ ଆସିଥିଲେ ତ ସବୁ।
ଆମରି
ରାଧା କୃଷ୍ଣ।
ଆମର ରାଧାକୃଷ୍ଣ
ମୁଁ 10 ବର୍ଷ 15 ବର୍ଷ ତଳେ ଆଇଥିଲି।
ସେଇ ତ ନୀଳକଣ୍ଠେଶ୍ୱର କଣ ନୀଳ
ମେନ୍ ଠାକୁର। ନୀଳମାଧବ ହଉଛନ୍ତି ମେନ୍ ଠାକୁର ନା?
ମେନ୍ ଠାକୁର,
ଆପଣ ଜାଣିଛନ୍ତି ନା ନାଇଁ?
ମେନ୍ ଠାକୁରଟା। ଆଉ ଆସିଲେ ଦେବେ।
ହଉ ପିଲାମାନେ, ଚାଲ।
ଆଉ ସେଇଠି ତ 4ଟା ବେଳେ
ହେଲା କିନ୍ତୁ ନା ନାଇଁ,
ଆଉ ଦେଖିବାକୁ କେତେ ଘଣ୍ଟା ଲାଗିବ?
ହଁ।
ସିଡ଼ି ଚଢ଼ିକି ଯୋଉ ଗଡ଼ାଣି ଚଢ଼ିକି ଗଲେ ସେଇଗୁଟା ବେଶୀ କଷ୍ଟ ପଡ଼ିଗଲା, ନହେଲେ ଆଉ କୋଉଠି କିଛି ନାହିଁ।
ହଁ, ସେଇଟା ଭାରି କଷ୍ଟ। ଓ ଆଉ ନାଇଁ।
ମନ୍ଦିରରୁ ବାହାରିକି ଆଇଲା ବେଳକୁ ଆଉ କିଛି ତ ନାହିଁ, ଶାନ୍ତିରେ ପୁରା ଆଇଲେ। ଫୋନ୍ ବାଜୁଛି।
ଆଜି ରାମନବମୀ ଥିଲା ନା, ସେଥିପାଇଁ।
ହ୍ୟାଲୋ, କହିଯା। ହ୍ୟାଲୋ ଭାଇ, ହଉ ନା।
କିଏ କିରେ ନିକ?
ନାଇଁ, ନୀଳକଣ୍ଠ କଣ
ନୀଳମାଧବ ଜାଣିଲୁ ହବନି ଆଉ। ଏଠି ଠାକୁରଙ୍କର କେତେ ପାହାଚ ବୋଉ?
ଗଣିକି ଆଇଥିଲେ ହେଇଥାନ୍ତା ବେ।
52। ଏ 22ଟା ପାହାଚ, ଏଠି ହଉଛନ୍ତି 52ଟା ପାହାଚ।
ଆଇଛ ତମେ ସବୁଆଡେ ବୁଲି ଯାଇଥିବ।
ତ ଆମେ 52ଟା ପାହାଚ ଚଢ଼ିକି ଯାଉଛୁ। ଆଜି ପୁରା ହାଲତ ଖରାପ।
ସେଇଆ ତ କହୁଛି, ତମେ ଏଗୁରା 10 ଥର ବୁଲିକି ଯାଇଥିବ, ଆମେ ତ ମୂଳରୁ ଦେଖିନୁ।
ବାପରେ।
ଆଉ ଏଟା କଣ ଗୋଡ଼ାଣିଆ ଭଳିଆ ଲାଗୁଛି ବେ, ଟିକେ ପଡ଼ିଯିବା ସେମିତି ଲାଗୁଛି।
ହଁ ମୋ ଗଡ଼ାଣିଆ। ହଁ, ଗଡ଼ାଣିଆ। ବାପା।
ହେ ପ୍ରଭୁ, ସେପଟେ ଆଇଥିଲେ ଭଲ ହେଇଥାନ୍ତା।
ଓହୋ।
ଆଲେ ପାଣି ଆଣିନ କିଲୋ କେହି?
ନା,
ଓହୋ, ଫାଇନାଲି 52ଟା ପାହାଚ ଆମେ ଚଢ଼ିଗଲୁ।
52ଟା।
ଯିବେ, ଦେଖିଲେ ସିନ୍ଟା କେତେ ସୁନ୍ଦର ଲାଗୁଛି।
ବଢ଼ିଆ ଭିଉ ହେଇଛି।
ନୀଳଚକ୍ରକୁ ବାଦଲ ପୁରା ମସ୍ତ ଲାଗୁଛି। ଏପଟେ, ଏଇପଟେ ଆସ ବୋଉ, ଏପଟକୁ ବୋଉ, ଏଇପଟେ, ଏଇପଟେ। ହଁ, ହେଇଛି। ନିକ ଫଟୋ ଟିକେ ଉଠେଇ ଏଇଠି ତାତିଲାଣି।
ମୁଁ ଗୋଟେ ଦୀପ ଦେବାଟା ଛାଡ଼ିକି ଆଇଲି, ଘିଅ ଦୀପ
ହଁ।
ସବୁଆଡ଼େ ଗୋଟେ ଗୋଟେ ମନ୍ଦିର। ଚାଲ ବୁଲିବା, କେତେ ମନ୍ଦିର ଅଛି,
ହଁ, ମୁଁ ତ ଆସିନି, ଫାର୍ଷ୍ଟ ଟାଇମ୍ ଆଜି ଆଇଲି।
ଘିଅ ଛାଡ଼ିକି ଆଇଲି, ଦୀପ ଘିଅ।
କେତେ ମନ୍ଦିର।
पहले भी मैं तुमसे मिला हूँ, पहली दफा ही मिलके लगा तूने।
ଏଇ ନନେ ଏଇଟା କ'ଣ?
ଏଇ ଅମର ହେଇଯାଇଥିଲା।
ହଁ,
କଣ ଗୋଟେ ଅଛି। ଅମର ବା ହେଇଛି। ୟାଙ୍କ କୁଣ୍ଡରେ ପଡ଼ିଗଲା।
ଚନ୍ଦନ ଲଗା, ଯାହା ରାମଙ୍କ ଭୋଗ ବି ଅଛି, ତମ ଖୁସିରେ ଦିଅ। ତମ ଘରୁ କଣ ପାଇଁ ଦେଲୁଣି ମା? ତମ ଗାଡ଼ି ଅଟୋରେ କେତେ ଟଙ୍କା ଖର୍ଚ୍ଚ କରିବେ ଦାନ।
ମା ବେଢ଼ାକାଳୀ ମନ୍ଦିର, ମା ଲକ୍ଷ୍ମୀଙ୍କ ମନ୍ଦିର। ହଁ, ଲକ୍ଷ୍ମୀଙ୍କ ମନ୍ଦିର ଏଇଟା। ଏଇଟା ହେଉଛି ଲକ୍ଷ୍ମୀଙ୍କ ମନ୍ଦିର।
ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖେ ସାଙ୍ଗେ ସାଙ୍ଗେ ଯାଇ ନୋଟିଫିକେସନ୍ ପହଞ୍ଚିଯିବ। Stay tune.
ହନୁମାନଙ୍କ ମନ୍ଦିରଟା ଦେଖିହେଲାନି, କୋଉଠି ସେଟା? ପଡିଯିବ, ଛାଡିଯିବ, ଏକାଥରେ ଫାଟିଯିବ ମୁଁ। କି ପବନ, କି ଶାନ୍ତି!
ବଢ଼ିଆ ଲାଗୁଛି ଏଠି ନା? ଆସୁଛ ତମେ ସବୁ?
ସେଠି ଗୋଟେ ମ୍ୟୁଜିୟମ ଅଛି।
ବହୁତ ପବନ ଦେଲା, ସେଥିପାଇଁ ମୁଁ ଟିକେ ଭାବିଲି ଚୁଟିଟା ଟିକେ ଖୋଲିକି ଟିକେ ଫୁଲେଇ ହେଇକି ଭିଡ଼ିଓ କରିଦେବା। ସେଥିପାଇଁ ଟିକେ ଭିଡ଼ିଓ ବନେଇଦେଲି। ୱାଓ, ହାୟ ରେ ମେରି ଜୁଲଫେ। ଏବେ ଆମେ ଯାଉଛୁ କ'ଣ ମ୍ୟୁଜିୟମ୍ ହେଉଛି, କିନ୍ତୁ ଆମେ ଯିବୁନି, ଆମର ଟାଇମ୍ର ଘୋର ଅଭାବ। ସୋ ଏଇଟା ହେଉଛି ନୀଳମାଧବ ମ୍ୟୁଜିୟମ୍। ଯେମିତି ପୁରୀରେ ମ୍ୟୁଜିୟମ୍ ଅଛି, ସେମିତି ଏଠି ବି ମ୍ୟୁଜିୟମ୍ ଅଛି।
ଚାଲ ଚାଲ ଚଇତାପତି।
ତା ଭିତରକୁ ତ ଆମେ ଯାଇପାରିଲୁନି, ଚାଲ ଘରକୁ ପଳେଇବା।
ଆମେ ଗଲୁନି, ଜାଣିଛନ୍ତି ଆମର ଟାଇମ୍ର ଘୋର ଅଭାବ, ସେଥିପାଇଁ କି। ଏ ଦୃଶ୍ୟଟା ବହୁତ ହି ଭଲ ଲାଗିଲା। ଦେଖନ୍ତୁ, ଏଇଟା ହେଉଛି ନୀଳମାଧବଙ୍କ ଉପରଟା, ମାନେ ନୀଳଚକ୍ର ବି ଅଛନ୍ତି, ପାହାଡ଼ ବି ଅଛି, କେତେ ସାରା ଗଛ ବି ଅଛି, ବାଦଲ ବି ମସ୍ତ ଅଛି। ମୋତେ ବହୁତ ହି ଭଲ ଲାଗିଲା। ଆପଣଙ୍କୁ ଏଇ ଭିଉଟା କେମିତି ଲାଗିଲା ମୋତେ କମେଣ୍ଟ କରି ସିଓର ଜଣେଇବେ। ଏବେ ମୁଁ ଯାଉଛି ଆଉ ଗୋଟେ ଜାଗାକୁ, ତ so stay tune in my channel. Balabhadra Subhadra ତିନିଟା ଗଛ ଅଛି, ନଡ଼ିଆ ଗଛ। ଓ କ'ଣ ଲାଗୁଛି! ଏଇ ଭିଉଟା ବି ମୋତେ ବହୁତ ଭଲ ଲାଗିଲା। ଓହୋ, ଆଉ ଗୋଟେ ପାଖରେ ଚାରିଟା ବି ନଡ଼ିଆ ଗଛ ଅଛି, ମୋତେ କିନ୍ତୁ ସେ ଉପରେ ତିନିଟା ହିଁ ଦେଖାଗଲା। ବଢ଼ିଆ ଲାଗୁଛି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ।
ମକା କେତେ ନଅଣ୍ଟନି ଜଇଁ?
ଆଉ କୁହାଯାଏ ବି ଦୂର ପାହାଡ଼ ସୁନ୍ଦର।
ବାଇଗଣ ମକା ଜଇଁ, ମକା ଗୋଟା କେତେ? ମକା ଏରା ମୁଲଉନ ଟିକେ। ଲଉନା ଟିକେ ମକା ବାଇଗଣ ନେବେ। ହଁ। ଏଇଠି ମକାଟା ସଫା ଚାଲ। ହଁ, ଏଇଠି ମକାଟା, ଏଇଠି ଫସଲ ନା, ଏଟା ମକା ଫସଲ ଏଠି ନା। ଏଟା ମିଠା ମକା ନୁହଁ।
ପଡିବିନି।
ହେଇଗଲାଣି, ପାଖାପାଖି 6:30 ହେଇଗଲାଣି ଏବେ। ନିଛାଟିଆ ରାତି ଲୋ ମା, ପୁରା ନିଛାଟିଆ ରାତି।
तैयारी कर लो रामनवमी की, क्योंकि हमें मंदिर में भीड़ और सड़कों पर तूफान चाहिए। हाथों में भगवा और जुबान पर जय श्री राम।